ମୁଁ ଅନଲାଇନରେ ଗୋଟେ ସାର୍ଟ ମଗେଇଥିଲି, ପାର୍ସଲ ଆସିଲା। ମୋତେ ଫୋନ୍ କଲା ପାର୍ସଲ ବାଲାଟା, କହିଲା, "ଆଜ୍ଞା, ଆପଣଙ୍କର ପାର୍ସଲ ଆସିଯାଇଛି।"
ବନ୍ଧୁଗଣ, ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଜଣେ ଝିଅ ମାନେ ପାର୍ସଲ ବାଲା ସହ କ'ଣ ଏମିତି କିଛି କଥା ହେଇଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ଯଦି ଆପଣ କିଛି ଫ୍ଲିପକାର୍ଟରୁ କି କେଉଁଥିରୁ ବି କିଛି ଜିନିଷ ମଗାଉଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ, ବୁଝିପାରିବା ସହ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ଆସିକି ନେଇଯାଆନ୍ତୁ, ମୁଁ ବାହାରେ ଅଛି। ମୁଁ ଟିକେ ଏପଟେ ରୋଷେଇ କାମରେ ବ୍ୟସ୍ତ ଥିଲି। ମୁଁ ମାଆକୁ ପଠେଇଲି, "ମା, ପଇସା ନେଇଯା, ତାଙ୍କୁ ପଇସା ଦେବୁ, କହିବୁ ପାର୍ସଲଟା ଦିଅ, ମୋ ନାତୁଣୀ କହିଛି।" ସିଏ ପଇସା ଦେଲା। ସେ କହିଲେ, "ନା, ମୁଁ ନେବିନି।" ପାର୍ସଲ ବାଲା କହିଲା, "ନା, ମୁଁ ନେବିନି।" କହିଲେ, "କାହିଁକି?" କହିଲେ, "ମୋତେ କାନରେ ଦିଅ।" କହିଲେ, "ମୋ ନାତୁଣୀ ତ ଦେଇଛି ତମକୁ ଦବା ପାଇଁ, କାନରେ ମୁଁ କେମିତି ଦେବି?"
ତ ବନ୍ଧୁଗଣ, ଏ ଭିଡ଼ିଓଟା ଦେଖିଲା ପରେ ଆପଣ ଠିକ୍ ସେ ବୁଝିପାରିବେ କି ଝିଅ ସହ କ'ଣ ହେଇଛି। ଯଦି ଜାଣିନାହାନ୍ତି, ପୁରା ଭିଡ଼ିଓଟାକୁ ଦେଖନ୍ତୁ, କିଛି ବି ଅଲଗା ଭାବନ୍ତୁ ନାହିଁ, ଦେଖିଲା ପରେ ହିଁ ସବୁ କିଛି ବୁଝିପାରିବେ। ତ ଚାଲନ୍ତୁ ଦେଖିନେବା।
ସେ କହିଲା, "ନା ନା, ମୁଁ ତମକୁ ହାତରେ ନେବିନି, କାନରେ ନେବି।" ମୁଁ ଆସିକି ମୋ ନାତୁଣୀକି କହିଲି, ମୁଁ ଦେଖେ, ସିଏ ମୋତେ ବୁଢ଼ୀଟା ବୋଲି ଥଟ୍ଟା କରୁଛି ବୋଧେ, ମୋତେ କହୁଛି କାନରେ ନେବି, କାନରେ ପଇସା କେମିତି ଦିଆହବ? ମୁଁ ପୁରା ରାଗିକି ଯାଇକି ପାର୍ସଲ ବାଲାକୁ ପଚାରିଲି, ମୋ ମାଆକୁ ତମେ କ'ଣ ଏମିତି କହୁଛ କାନରେ ନବ? ସେ କହିଲା, ମୁଁ ଆଜ୍ଞା କାନରେ କହିନି, କହିଲି ସ୍କାନରରେ ଦେବାକୁ।